ବରିଷ୍ଠ କଂଗ୍ରେସ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ପ୍ରଦେଶ କଂଗ୍ରେସ ତରଫରୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଦଳର ଶୃଙ୍ଖଳା କମିଟିର ମୁଖ୍ୟ ହରିହର କରଣ ଏହି ସୂଚନା ଦେଇଛନ୍ତି। କମିଟିର ବୈଠକ ବସି ଏହି ନିଷ୍ପତ୍ତି ନିଆଯାଇଛି। ଆଗାମୀ 7 ଦିନ ମଧ୍ୟରେ ସୌମ୍ୟରଞ୍ଜନଙ୍କୁ ଜବାବ ରଖିବା ପାଇଁ ନୋଟିସରେ ଦର୍ଶାଯାଇଛି। ଏହାସହ ନବରଙ୍ଗପୁରରୁ କଂଗ୍ରେସ ନେତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି।
କିଛି କମ୍ପ୍ଲେନ୍ ଆସିଥିଲା ଜଣେ ପୂର୍ବତନ ସାଂସଦଙ୍କ ବିରୁଦ୍ଧରେ ଆସିଥିଲା। ତାକୁ ଆମେ ଏକ୍ଜାମିନ୍ କଲୁ, ଦେଖିଲୁ। ତା ଭିତରେ ପ୍ରାଇମା ଫେସି ଆମେ ଜାଣିଲା ପରେ ଯେତିକି ଅଛି, ତାପରେ ତାଙ୍କୁ ଗୋଟେ ଶୋକଜ୍ ମଗାଯାଇଛି।
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ କ'ଣ ନିଷ୍ପତ୍ତି ନିଆହେଲା ପାର୍ଟିର?
ସେ ବାବଦରେ ଆପଣ ଯେଉଁ ପ୍ରଶ୍ନ କଲେ, ସେ ବାବଦରେ ଗୋଟେ ଶୋକଜ୍ ମଗାଯାଇଛି।
ବରିଷ୍ଠ କଂଗ୍ରେସ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ହାଇଦ୍ରାବାଦରୁ ଫୋନ୍ ଯୋଗେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ନୋଟିସ୍ ବାବଦରେ ସେ ଜାଣିନାହାନ୍ତି, ନୋଟିସ୍ ପାଇବା ପରେ ସେ ଜବାବ ରଖିବେ ବୋଲି କହିଛନ୍ତି। ପ୍ରଦେଶ କଂଗ୍ରେସ ସଭାପତି ଜୟଦେବ ଜେନା ଏ ଘଟଣା ନେଇ ବେଶ ମାପିଚୁପି ମନ୍ତବ୍ୟ ଦେଇଛନ୍ତି। ସୌମ୍ୟରଞ୍ଜନଙ୍କୁ ନୋଟିସ୍ ବାବଦରେ ତାଙ୍କୁ ଜଣାଥିବା କଥା ତାଙ୍କ ବୟାନରୁ ସ୍ପଷ୍ଟ ହୋଇଥିବା ବେଳେ ଏ ବାବଦରେ ସେ ପରେ ମୁହଁ ଖୋଲିବେ ବୋଲି ଗଣମାଧ୍ୟମଠାରୁ ଏଡ଼ାଇ ଯାଇଛନ୍ତି।
ମୁଁ ଏତେ ଡିଟେଲ କିଛି ଜାଣିନି ସେ ସମ୍ପର୍କରେ। ଡିସିପ୍ଲିନ ଆକ୍ସନ କମିଟି କ'ଣ କରିଛି ବୋଲି ମୁଁ ଶୁଣୁଛି। ଫର୍ମ ନୋଟିସ୍ କରିବା ଦାୟିତ୍ୱ ବି ତାଙ୍କର, ମୋ ପର୍ଯ୍ୟନ୍ତ ଆସିନି, ଆସିଲେ ମୁଁ କହିବି।
ଅନ୍ୟତମ ବରିଷ୍ଠ ନେତା ଉମେଶ ସ୍ୱାଇଁ ଏ ଘଟଣା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବରିଷ୍ଠ ନେତା ସୌମ୍ୟରଞ୍ଜନଙ୍କୁ ଏଭଳି ନୋଟିସ୍ ଦେବାର କିଛି ଆବଶ୍ୟକତା ନଥିଲା ବୋଲି ସେ କହିଛନ୍ତି। ତାଙ୍କ ଜାଣିବା ଭିତରେ ସୌମ୍ୟରଞ୍ଜନ କୌଣସି ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ନଥିଲେ। ପିସିସି ସଭାପତି ଜୟଦେବ ଜେନାଙ୍କ ଏହି ନିଷ୍ପତ୍ତି କଂଗ୍ରେସ ପାଇଁ ବିନାଶ କାଳେ ବିପରୀତ ବୁଦ୍ଧି ବୋଲି ସେ କହିଛନ୍ତି।
ମୁଁ ଜାଣିବା ତ ସେ କିଛି ବିଶୃଙ୍ଖଳିତ ଆଚରଣ କରିନାହାନ୍ତି। ଦଳ ଭିତରେ ରାଜ୍ୟର ଯେଉଁ ସଂକଳ୍ପ ଯାତ୍ରା କରିକିରି କଂଗ୍ରେସ ବଞ୍ଚାଅ କରି ବିଭିନ୍ନ ଜାଗାରେ ଯାଇ ସଭା ସମିତି କରିବା ଏବଂ ପିଲାମାନଙ୍କୁ ଏକାଠି କରିବା, କର୍ମୀମାନଙ୍କୁ ଏକାଠି କରିବା ଏବଂ ତାଙ୍କୁ ସପୋର୍ଟ ଦେବା ଯେ ଆଗାମୀ ଦିନରେ କଂଗ୍ରେସକୁ ସରକାରକୁ ଆଣିବା ଏବଂ କଂଗ୍ରେସ ଦଳକୁ ବଞ୍ଚେଇବା, ଏଇଟା ତ କିଛି ବିଶୃଙ୍ଖଳିତ କାର୍ଯ୍ୟ ନୁହେଁ। ଫାଲତୁ କଥା ମରଣ କାଳ ବିପରୀତ ବୁଦ୍ଧି ଯେଉଁଟା ଆସେ, ମୁଁ ମଧ୍ୟ ଭାବୁଛି ଇଏ ଯେଉଁ ଜୟଦେବ ବାବୁ ଯେଉଁ ଆଗେଇଛନ୍ତି ଯେଉଁ କାର୍ଯ୍ୟରେ, ସେ ଦଳକୁ କ୍ଷତି କରିବ, ଦଳକୁ ଆଗେଇ ଦେବ।
ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ସୌମ୍ୟରଞ୍ଜନଙ୍କୁ ଶୃଙ୍ଖଳାଗତ ନୋଟିସ୍ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସୌମ୍ୟରଞ୍ଜନ ଜଣେ ବରିଷ୍ଠ ନେତା ତଥା ଏଆଇସିସିର ସଦସ୍ୟ ହୋଇଥିବାରୁ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ରାଜ୍ୟ କଂଗ୍ରେସ ନେତୃବୃନ୍ଦଙ୍କର ନାହିଁ ବୋଲି ସେ କହିଛନ୍ତି। ଯଦି ସୌମ୍ୟଙ୍କ ବିରୋଧରେ ନୋଟିସ୍ କରାଗଲା, ତେବେ ଶୃଙ୍ଖଳାଗତ କମିଟିର ଅଧ୍ୟକ୍ଷ ହରିହର କରଣଙ୍କ ବିରୋଧରେ 2009ରୁ ଅଭିଯୋଗ ଥିବାବେଳେ ସେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପରିସରଭୁକ୍ତ ହେବା ଉଚିତ। ଏପରିକି ପିସିସି ସଭାପତି ଜୟଦେବ ଜେନା ମଧ୍ୟ ଦଳର ଶୃଙ୍ଖଳା ଭଙ୍ଗ କରିଛନ୍ତି। ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
ଜଣେ ଏଆଇସିସି ମେମ୍ବରକୁ ସସ୍ପେଣ୍ଡ କରିବା ପୂର୍ବରୁ ପିସିସି ସସ୍ପେଣ୍ଡ କରେ ନାହିଁ। ଏଆଇସିସି ମେମ୍ବରକୁ ଏଆଇସିସି ସସ୍ପେଣ୍ଡ କରିବ। ପିସିସି ଡିସିପ୍ଲିନାରୀ କମିଟିର କୌଣସି ଅଧିକାର ନାହିଁ ଜଣେ ଏଆଇସିସି ମେମ୍ବରକୁ ସସ୍ପେଣ୍ଡ କରିବ। ଏହା ପୂର୍ବରୁ ସଭାପତି ମଧ୍ୟ ଦୁଇ ତିନିଟା ବିଶୃଙ୍ଖଳିତ ଆଚରଣ କରିଛନ୍ତି, ତା ମଧ୍ୟ ଶୃଙ୍ଖଳାଗତ କମିଟିକୁ ଆସିବା ଦରକାର ଅଛି। ଜଣେ
ପୌର ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ସେପ୍ଟେମ୍ବର 19 ତାରିଖରେ ନିର୍ବାଚନ ହେବ। ଜେଲରେ ଥିବା ବ୍ୟକ୍ତି ମଧ୍ୟ ନିର୍ବାଚନ ଲଢ଼ିପାରିବେ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଆସନ୍ତା ସେପ୍ଟେମ୍ବର 19 ତାରିଖରେ ହେବ ପୌର ନିର୍ବାଚନ। ଏଥିରେ 29ଟି ଜିଲ୍ଲାର ମୋଟ 32ଟି ପୌରପାଳିକା ଓ 58ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ବ୍ରହ୍ମପୁର ପୌର ନିଗମରେ ନିର୍ବାଚନ ହେବ। ଏଥିପାଇଁ ଚଳିତ ମାସ 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। 26 ତାରିଖରେ ନାମାଙ୍କନ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 29 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ କରାଯିବା ସହ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 19 ତାରିଖରେ ହେବ ଭୋଟ ଗ୍ରହଣ। ମତଦାନ ପାଇଁ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ର ବ୍ୟବହାର କରାଯିବ। 20 ତାରିଖରେ ଭୋଟ ଗଣତି ହେବ। ସେପ୍ଟେମ୍ବର 30ରେ ଅଧ୍ୟକ୍ଷ ଅଧ୍ୟକ୍ଷା ପଦ ପାଇଁ ନିର୍ବାଚନ ହେବ।
16/8/2013 ତାରିଖ ଦିନ ନାମାଙ୍କନ ଆହ୍ୱାନ କରି ବିଜ୍ଞାପନ ଜାରି କରିବେ। 20/8/2013ରୁ 24/8/2013 ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ନିମନ୍ତେ ଫର୍ମ ଯୋଗାଇ ଦିଆଯିବ ଏବଂ ନାମାଙ୍କନ ପତ୍ର ଗ୍ରହଣ କରାଯିବ। 29/8/2013 ତାରିଖ ଦିନ 3ଟା ସୁଦ୍ଧା ନାମ ପ୍ରତ୍ୟାହାର କରିହେବ। ପବ୍ଲିକେସନ ଫାଇନାଲ ଲିଷ୍ଟ 29 ତାରିଖ ଦିନ ହେବ। ଇଲେକ୍ସନ ହେବ 19 ତାରିଖ ଦିନ ସେପ୍ଟେମ୍ବର।
ପୌର ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ କରାଯିବ। ଆଦର୍ଶ ଆଚରଣ ବିଧିକୁ କଡ଼ାକଡ଼ି ପାଳନ କରାଯିବ। ଏଥିପାଇଁ 24 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ଏଥିରେ ନୂଆ କାର୍ଯ୍ୟର ଭୂମିପୂଜା ହୋଇପାରିବ ନାହିଁ କିମ୍ବା କାର୍ଯ୍ୟାଦେଶ ଦିଆଯିବ ନାହିଁ। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଖବରକାଗଜରେ ନିଜ ସରକାରର ଯୋଜନାର ପ୍ରଚାର କରିପାରିବେ ନାହିଁ। ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ହିଁ ପ୍ରଚାର କରାଯାଇପାରିବ। ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଜନସଂଖ୍ୟା 30,000ରୁ କମ୍, ସେଠାରେ ପ୍ରତ୍ୟେକ ପ୍ରାର୍ଥୀ 30,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଯେଉଁ ପୌରପାଳିକା ବିଜ୍ଞାପିତ ଅଞ୍ଚଳ ପରିଷଦର ଜନସଂଖ୍ୟା 40,000ରୁ ଅଧିକ, ସେ ଅଞ୍ଚଳର ପ୍ରାର୍ଥୀ 40,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ।
ପ୍ରତ୍ୟେକ ଜିଲ୍ଲାର ନିର୍ବାଚନ ସଞ୍ଚାଳନ ଦାୟିତ୍ୱରେ ଆମର ଅବଜର୍ଭର ମଧ୍ୟ ରହିବେ, ଏକ୍ସପେଣ୍ଡିଚର ଅବଜର୍ଭର ମଧ୍ୟ ରହିବେ। ଜିଲ୍ଲାପାଳମାନେ ଓଭରଅଲ୍ ରେସ୍ପନ୍ସିବଲ୍। ଏହା ପାଇଁ 24 ଜଣ ଅବଜର୍ଭର, 25 ଜଣ ଫାଇନାନ୍ସିଆଲ ଅବଜର୍ଭର ଏମିତି ନିୟୋଜିତ କରାହେଇଛି। ଆଚାର ସଂହିତା ବର୍ତ୍ତମାନଠୁ ଲାଗୁ ହେଲା। କୋଡ୍ ଅଫ୍ କଣ୍ଡକ୍ଟ, ନୂଆ କାମ ଅର୍ଡର କରିବା, ନୂଆ କାମ ଆରମ୍ଭ କରିବା ବନ୍ଦ ହେଇଛି। ଆଉ କୌଣସି financial assistance, grant in aid ଏସବୁ ଦିଆଯାଇପାରିବନି।
ନିର୍ବାଚନ ପରିଚାଳନା ନେଇ ଆସନ୍ତା 14 ତାରିଖରେ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କ ବୈଠକ ଡକାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।
ଭୁବନେଶ୍ୱର ନୟାପଲ୍ଲୀ ଆଇଆର୍ସି ଭିଲେଜରେ ପୁଣି ଘଟିଛି ଗୁଳିକାଣ୍ଡ। ଏଥିରେ କଳିଙ୍ଗପୁତ୍ର ରିଏଲ୍ ଇଷ୍ଟେଟ୍ ମାଲିକ କୃଷ୍ଣଚନ୍ଦ୍ର ନାୟକଙ୍କ ମୃତ୍ୟୁ ଘଟିଛି। ଆଜି ସକାଳେ ସେ ଅଫିସ ଯାଉଥିବା ବେଳେ ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ 5 ରାଉଣ୍ଡ ଗୁଳି ଚଳାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି 5ଟି ଖୋକା ଜବତ କରିଛି। ଗୁରୁତର ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ରାଜଧାନୀରେ ପୁଣି ଫୁଟିଛି ଗୁଳି। ସମୟ ସକାଳ 10ଟା। ନୟାପଲ୍ଲୀ N4ର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ହୋଇଛି ଗୁଳିମାଡ଼। ଆଉ ଏଥିରେ ପ୍ରାଣ ହରାଇଛନ୍ତି କଳିଙ୍ଗପୁତ୍ର ରିଅଲ ଇଷ୍ଟେଟ୍ ମାଲିକ କୃଷ୍ଣଚନ୍ଦ୍ର ନାୟକ। ପ୍ରତିଦିନ ଭଳି କୃଷ୍ଣଚନ୍ଦ୍ର ଜଣେ ସୁପରଭାଇଜରଙ୍କ ସହ ଅଫିସକୁ ବାହାରିଥିଲେ। ମାତ୍ର ବାଟରେ ଲୁଚି ରହିଥିବା କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ଗୁଳିମାଡ଼ କରିଥିଲେ। ପେଟ ଆଉ ଛାତିରେ ଗୁଳି ବାଜିବାରୁ ଗୁରୁତର ଅବସ୍ଥାରେ ତଳେ ପଡ଼ିଯାଇଥିଲେ କୃଷ୍ଣଚନ୍ଦ୍ର।
ପଡ଼ିଲା ବେଳେ ତ ଚିତେଇ ପଡ଼ିଥିଲା, କଥା ପଡ଼ିଲା ବେଳେ ଖାଲି ହେଉଥିଲା, ବଞ୍ଚିଥିଲା। ତାପରେ ସେମିତି ପଳେଇଲା। କିନ୍ତୁ ଶବ୍ଦ ଶୁଭିଲା ତ ବାଣ ବୋଲି ଭାବିକି ବାହାରିକି ପଳେଇଗଲି। କ'ଣଟା ଶୁଭିଲା ଆସିକି ଦେଖିଲା ଆସିକି ସେଠି ଗାଡ଼ିଟା ପଡ଼ିଛି। ସେ ଲୋକଟା ଫୋନ୍ କର ଫୋନ୍ କର ବୋଲି କହୁଛି, ତା ସାଙ୍ଗରେ ଯେଉଁ ଲୋକଟା ଥିଲା। ଆଉ ଦୁଇଟା ମୁଁ ତା ଟିକିଲି ବାଣ ବୋଲି ଭାବିଲି କି ମୁଁ କହିଲି ବାଣ କି ବୋଧେ ଫୁଟେଇଲା ବୋଲି।
ପରେ ଗୁରୁତର ଅବସ୍ଥାରେ ଚିକିତ୍ସା ଲାଗି କୃଷ୍ଣଚନ୍ଦ୍ରଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ପ୍ରବଳ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣା ପାଇଁ ପୋଲିସକୁ ଦାୟୀ କରିଛନ୍ତି କୃଷ୍ଣଙ୍କ ପରିବାର ଲୋକେ। ଏନେଇ ପୂର୍ବରୁ ପୋଲିସକୁ ସୂଚନା ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଭଳିକି ଗତ 27 ତାରିଖରେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିବା ବେଳେ ଦୁର୍ବୃତ୍ତଙ୍କୁ କାବୁ କରି ପୋଲିସର ଜିମା ଦିଆଯାଇଥିଲା। ସେବେଠାରୁ ବିଭିନ୍ନ ସମୟରେ କୃଷ୍ଣଚନ୍ଦ୍ରଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳୁଥିଲା ବୋଲି ପରିବାର ଲୋକେ କହୁଛନ୍ତି।
ବାପାଙ୍କ ଭାଇ ଭାଇ କହି ପଇସା ନିଅନ୍ତି ବାପାଙ୍କଠୁ, କିନ୍ତୁ ଗତ କିଛି ଦିନ ମୁଁ ବନ୍ଦ କରିଦେଇଛି ପଇସା ନେବା। ପଇସା ନେବା କିଛି ଗତ ଦିନ ବନ୍ଦ କରିଦେଇଛି ମୁଁ। ସେଇ ଯୋଗୁଁ ଏମାନେ, ମୁଁ ବି ଜେଲରେ ଥିଲି, ମୁଁ ଶୁଣିବାକୁ ପାଉଥିଲି ତମେ ଜେଲରୁ ବାହାରିଲେ ତମକୁ ମାରିବା ପାଇଁ ପିଲା ରେଡ଼ି କରିଦେଇଛନ୍ତି। କିଏ ରେଡ଼ି କରିଛନ୍ତି ନା ସୁବ୍ରତ ଆଉ ତାରିଣୀ, ଶିବୁ, ଅଶୋକ ପାତ୍ର ଏଇମାନେ ସବୁ ରେଡ଼ି କରିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଥିଲି। ତାପରେ ତଥାପି ମୁଁ ମୋର ଯେମିତି ରହିବା କଥା ମୁଁ ରହୁଥିଲି।
ପୋଲିସ ଘଟଣାସ୍ଥଳରୁ 5ଟି ଖୋକା ଜବତ କରି ତନାଘନା ଆରମ୍ଭ କରିଛି। ଏଥିସହ କେଉଁ କାରଣ ପାଇଁ କୃଷ୍ଣଚନ୍ଦ୍ରଙ୍କ ଉପରେ ଆକ୍ରମଣ କରାଗଲା ସେ ନେଇ ତଦନ୍ତ ଆରମ୍ଭ ହୋଇଛି।
ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କର ଅଛି, ସେ କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ଭେରିଫିକେସନ ଚାଲିଛି ଏବେ। ଆଉ ସେଇ ଆଗରୁ କ୍ରିମିନାଲ ରାଇଭାଲରି ନେଇକରି ହେଇଛି ନା ତାଙ୍କର କିଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ନେଇକି ହେଇଛି, ଏ ଦୁଇଟା ଆଙ୍ଗେଲ ଉପରେ ଆମର ଇନଭେଷ୍ଟିଗେସନ ଚାଲିଛି। ଗ୍ୟାଙ୍ଗ ୱାର୍ କହିବା ତ ଉଚିତ ହେବନି। Let's first investigate, then at the end of
ବହୁ ଦିନ ଧରି ଚାଲିଥିବା ଗଣ୍ଡଗୋଳକୁ ରୋକିବାରେ ପୋଲିସ ବିଫଳ ହୋଇଥିବା ବେଳେ ଶେଷରେ ଆଉ ଜଣଙ୍କର ଜୀବନ ଗଲା, ଯାହାକୁ ନେଇ କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।
ନୟାପଲ୍ଲୀ ହତ୍ୟାକାଣ୍ଡ ପଛରେ ଜମିବାଡ଼ି କାରଣ ଥିବା ପୋଲିସକୁ ସୁରାକ ମିଳିଛି। ଗତ 2 ବର୍ଷ ହେବ ଏନେଇ ଅନ୍ୟ ଏକ ଗୋଷ୍ଠୀ ସହ କୃଷ୍ଣଙ୍କର ଝଗଡ଼ା ହୋଇଥିଲା, ମାତ୍ର ସେମାନେ ଫେରାର ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅପରପକ୍ଷରେ କୃଷ୍ଣ ଓ ତାଙ୍କ ପୁଅ ଧନଞ୍ଜୟଙ୍କ ବିରୋଧରେ ବିଭିନ୍ନ ଅପରାଧିକ ମାମଲା ଥିବା ପୋଲିସ କହିଛି।
ନୟାପଲ୍ଲୀ ଗୁଳିମାଡ଼ ଘଟଣା ପଛରେ ରହିଛି ଜମିବାଡ଼ି ବିବାଦ, ଏଭଳି ସୂଚନା ଦେଇଛି ପୁଲିସ।
ନୟାପଲ୍ଲୀ ଅଞ୍ଚଳର 20 ଲକ୍ଷ ଟଙ୍କାର ଏକ ଜମି ଉପରେ ଥିଲା ଅନେକ ଲୋକଙ୍କ ନଜର। ମାତ୍ର ମୃତ କୃଷ୍ଣଚନ୍ଦ୍ରଙ୍କ ପୁଅଙ୍କ କହିବା ଅନୁସାରେ ତାରିଣୀ ପଟ୍ଟନାୟକ, ସୁବ୍ରତ, ଶିବୁ ଓ ଅଶୋକ ପାତ୍ର ନାମକ ଯୁବକ ତାଙ୍କ ଅଧୀନରେ କାମ କରୁଥିଲେ। ହେଲେ ଜମିବାଡ଼ିକୁ ନେଇ 2 ବର୍ଷ ହେବ ସେମାନଙ୍କ ସହ ଗଣ୍ଡଗୋଳ ଚାଲିଥିଲା। ଉଭୟ ପକ୍ଷ ମଧ୍ୟରେ ଗୁଳିମାଡ଼ ମଧ୍ୟ ହୋଇଥିଲା। ଥରେ ଗତ 2011 ମାର୍ଚ୍ଚ 4 ତାରିଖରେ ନୟାପଲ୍ଲୀ ଅଞ୍ଚଳର ତାରିଣୀ ପଟ୍ଟନାୟକଙ୍କୁ କୃଷ୍ଣଚନ୍ଦ୍ର ଓ ଦିନେଶ ନାୟକ ଗୁଳି କରିଥିବା ଅଭିଯୋଗ ହୋଇଥିଲା। ପରେ ସାଲିଆ ସାହିର କୁନା ଦିଗାଲଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ପୁଲିସ କୃଷ୍ଣଚନ୍ଦ୍ରଙ୍କ ପୁଅ ଧନଞ୍ଜୟ ଓରଫ ଚିକୁକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, 2 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଥିଲା। ସେହିପରି ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିବା ଅଭିଯୋଗରେ ଉଭୟ କୃଷ୍ଣଚନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଗତ 2-3 ମାସ ହେବ କୃଷ୍ଣ ଓ ଧନଞ୍ଜୟ ଜାମିନରେ ଫେରିଥିବା ବେଳେ ବଡ଼ ପୁଅ ଏବେ ବି ଜେଲରେ ଅଛି। ପୂର୍ବରୁ ଏହାକୁ ନେଇ ବହୁ ଆକ୍ରମଣ ପ୍ରତିଆକ୍ରମଣ ହୋଇଥିବା ବେଳେ ଆଜିର ଘଟଣା ପୁଲିସର ନିଦ ହଜାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।
ଦ୍ୱୈତନଗରୀ କମିଶନରେଟ୍ ପୁଲିସର ନୂଆ କମିଶନର ଭାବେ ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ନିଯୁକ୍ତ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 1987 ମସିହା କ୍ୟାଡର ସୁନୀଲ ରାୟଙ୍କ ବଦଳରେ ସେ ଏହି ପଦବୀରେ ଯୋଗଦେବେ। ଶର୍ମା ପୂର୍ବରୁ ବାଲେଶ୍ୱର ଏସ୍ପି ସେଣ୍ଟ୍ରାଲ ରେଞ୍ଜ ଦାୟିତ୍ୱରେ କାମ କରୁଥିଲେ। 1986 ମସିହା ଓଡ଼ିଶା cadre IPS officer RP Sharma ଏହା ପୂର୍ବରୁ ଦିଲ୍ଲୀରେ ଡେପୁଟେସନରେ ଥିଲେ। ଗତ 2 ବର୍ଷରେ କଟକ ଭୁବନେଶ୍ୱରରେ ଅପରାଧ ମାତ୍ରା ବୃଦ୍ଧି ପାଇବା ପରେ ସୁନୀଲ ରାୟଙ୍କୁ ବଦଳି କରାଯିବା ସନ୍ଦେହ କରାଯାଉଥିଲା। ନୂଆ କମିଶନର ଭାବେ ଏଡିଜି ର୍ୟାଙ୍କର ଅଧିକାରୀ ସତ୍ୟଜିତ ମହାନ୍ତି ଏବଂ ଏମ୍ ଅକ୍ଷୟଙ୍କ ନାଁ ରହିଥିଲା। ହେଲେ ସେମାନଙ୍କୁ ପଛରେ ପକାଇ ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ନୂଆ କମିଶନର ଭାବେ ନିଯୁକ୍ତ କରାଯାଇଛି। ଅନ୍ୟପକ୍ଷରେ ସୁନୀଲ ରାୟ ମାନବାଧିକାର ସୁରକ୍ଷା ସେଲର ଅତିରିକ୍ତ ଡିଜି ଭାବେ କାମ କରିବେ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଗକୁ ଅଛି। କୁଲଡା ଖଣି ଟ୍ରାଜେଡି, 2 ଦିନ ଧରି ଚାଲିଛି ଉଦ୍ଧାର କାର୍ଯ୍ୟ। 11 ଶବ ଉଦ୍ଧାର, କ୍ଷତିପୂରଣ ଦାବିରେ ଲୋକଙ୍କ ଧାରଣା।